ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଓଡ଼ିଆ ରଚନା ଶଗଡ଼ର ଆତ୍ମକାହାଣୀ। ଉପକ୍ରମ। ଆଦିମ କାଳରେ ମଣିଷ ତାର କେତେ କାର୍ଯ୍ୟ ପାଇଁ ଇତର ପ୍ରାଣୀମାନଙ୍କୁ ବ୍ୟବହାର କରୁଥିଲା। ଶିକାର କାର୍ଯ୍ୟରେ ମଣିଷକୁ କୁକୁରମାନେ ସାହାଯ୍ୟ କରୁଥିଲେ। ଓଟମାନେ ମଣିଷକୁ ମରୁଭୂମି ଅତିକ୍ରମ କରିବାରେ ସାହାଯ୍ୟ କରୁଥିଲେ। ଘୋଡ଼ା ପିଠିରେ ବସି ମଣିଷ ଦୂର ସ୍ଥାନକୁ ଯାତାୟାତ କରୁଥିଲା। ଗଧ ଓ ଖଚରମାନେ ମଣିଷର ଦ୍ରବ୍ୟ ସବୁ ବହନ କରୁଥିଲେ। ସେହିପରି ବଳଦମାନେ ମଧ୍ୟ ମଣିଷର ଜିନିଷପତ୍ର ଦୂର ସ୍ଥାନକୁ ବୋହି ନେଉଥିଲେ। ବଳଦମାନଙ୍କଠାରୁ ଅଧିକ କାମ ଆଦାୟ କରିବା ପାଇଁ ମଣିଷ ମୋତେ ସୃଷ୍ଟି କଲା ଏବଂ ମୋର ନାମ ଦେଲା ଶଗଡ଼। ମୋତେ ବଳଦମାନେ ଟାଣି ନିଅନ୍ତି ବୋଲି କେହି କେହି ମୋତେ ବଳଦ ଗାଡ଼ି ବୋଲି କୁହନ୍ତି। କିନ୍ତୁ କେତେକ ସ୍ଥାନରେ ଲୋକେ ମଇଁଷି କାନ୍ଧରେ ଯୋଚି ସ୍ଥାନାନ୍ତରକୁ ଚାଳନ କରନ୍ତି। ମୋ ଶରୀରର ଗଠନ। ମୋ ଶରୀରର ଲମ୍ବ 9 ଫୁଟରୁ 18 ଫୁଟ ଏବଂ ଓସାର ପ୍ରାୟ 5 ଫୁଟ। ପ୍ରାୟ 12 ଖଣ୍ଡି କାଠ ଓ ବାଉଁଶକୁ ପାଖକୁ ପାଖ ରଖି ମୋ ମୁଣ୍ଡଠାରୁ ଅଣ୍ଟା ପର୍ଯ୍ୟନ୍ତ ସମତଳ ଭାବରେ ତିଆରି କରାଯାଏ। ସେଗୁଡ଼ିକୁ ଫୋଡ଼ କରି ସେହି ଫୋଡ଼ ମଧ୍ୟ ଦେଇ କିଳାମାନ ବାଡ଼େଇ ମୋର ସେହି ଅଂଶକୁ ଦମ୍ଭ କରାଯାଏ। ମୋ ମୁଣ୍ଡର ଅଳ୍ପ ପଛକୁ ଠିକ୍ ବେକ ପାଖରେ ଓସାର ବାଗରେ ଖଣ୍ଡିଏ କାଠ ଖଞ୍ଜାଯାଇ ମୋର ଦୁଇ କାନ୍ଧ ତିଆରି କରାଯାଏ। ମୋ ବେକର ଦୁଇ ପାଖରେ ମୋର କାନ୍ଧ ଦୁଇଟି ପ୍ରାୟ 3 ଫୁଟ ଲେଖାଏଁ ଲମ୍ବିଥାଏ। ମୋର ଦୁଇ କାନ୍ଧର ଦୁଇ ପଟେ ଦୁଇଟି ବଳଦ ଯୋଚା ହୁଅନ୍ତି। ମୋର ଦୁଇ କାନ୍ଧକୁ ଦୁଇଟି ବଳଦଙ୍କ କାନ୍ଧରେ ଥୋଇ ଦଉଡ଼ି ଦ୍ୱାରା ବାନ୍ଧି ଦିଆଯାଏ। ମୋର ଅଣ୍ଟାର ଦୁଇ ପାଖରେ ଦୁଇଟି ବୃହତ୍ ଗୋଲାକାର ଗୋଡ଼ ଥାଏ, ଏହାକୁ ଚକ ବୋଲି କହନ୍ତି। ଅଣ୍ଟାଠାରୁ ପଛପଟକୁ ଦୁଇଟି ବାଉଁଶ ବା କାଠ ଅଳ୍ପ ଲମ୍ବିଥାଏ, ତାହାକୁ ଦଣ୍ଡା ବୋଲି କହନ୍ତି। ଗାଡ଼ିଆଳ ମୋ କାନ୍ଧ ମଝିରେ ବସି ବଳଦ ଲାଞ୍ଜରେ ହାତ ମାରିଦେଲେ ବଳଦ ଦୁଇଟି ଘିଡ଼ି ଘିଡ଼ି ହେଇ ଦୌଡ଼ନ୍ତି। ସେତେବେଳେ ମୋର ଗୋଡ଼ ଦୁଇଟି ଗଡ଼ ଗଡ଼ ହୋଇ ଧାଇଁଥାଏ। ବଳଦମାନେ ଧୀରେ ଧୀରେ ଚାଲିଲେ ମୋ ଗୋଡ଼ ଧୀରେ ଧୀରେ ଗଡ଼େ। ପରିବାପତ୍ର ବହନ କରିବା ପାଇଁ ଲୋକମାନେ ମୋ ଉପରେ ଓଦର ବୋଲି ଗୋଟିଏ ଜିନିଷ ଖଞ୍ଜି ଦେଇଥାନ୍ତି। ଝିଅ ବୋହୂଙ୍କୁ ଅଦୃଶ୍ୟ ଭାବରେ ନେବା ପାଇଁ ମୋ ଉପରେ ତାଟ ବୋଲି ଗୋଟେ ଜିନିଷ ଖଞ୍ଜି ଦିଅନ୍ତି। କାଠ, ବାଉଁଶ ଆଦି ବୋହିଲା ବେଳେ ମୁଁ ସାଧାସିଧା ରହିଥାଏ। ମୋ ଚକ ଦେହରେ କେତେଗୁଡ଼ିଏ ଅର ରହିଥାଏ। ମୋ ଦେହରେ ମଝି ଦଣ୍ଡାଟି ଖୁବ୍ ଶକ୍ତ ଥାଏ। ଉପକାରିତା। ମଣିଷ ଆଜିକାଲି ରେଳ, ମଟର ଆଦି ନାନା ପ୍ରକାରର ସ୍ଥଳଯାନ ଉଦ୍ଭାବନ କରିଛି। କିନ୍ତୁ ରେଳଗାଡ଼ି ପାଇଁ ବହୁ ମୂଲ୍ୟବାନ ରେଳ ଧାରଣା ଆବଶ୍ୟକ। ମଟର ଗାଡ଼ି ପାଇଁ ଭଲ ରାସ୍ତା ତିଆରି କରିବା ଆବଶ୍ୟକ। କିନ୍ତୁ ମୁଁ ମଣିଷକୁ ଏବଂ ମଣିଷର ଜିନିଷପତ୍ରକୁ ରାସ୍ତା ନଥିବା ସ୍ଥାନକୁ ବୋହି ନିଏ। ଏଥିପାଇଁ ମୋର ପ୍ରଧାନ ଉପକାରିତା ରହିଛି। ଏହା ଛଡ଼ା ମୋତେ ତିଆରି କରିବାକୁ ଅପେକ୍ଷାକୃତ କମ୍ ଖର୍ଚ୍ଚ ଲାଗେ। ମୋର ଦୁର୍ବଳତା। ମୋର କେତେକ ଦୁର୍ବଳତା ରହିଛି, ତାହା ହେଉଛି ମୁଁ ଶୀଘ୍ର ଗତି କରିପାରେ ନାହିଁ। ଅବଶ୍ୟ ବଳଦମାନଙ୍କ ଶକ୍ତି ଅନୁସାରେ ମୋର ଗତି, ତଥାପି ମୋ ନିଜର ମଧ୍ୟ ଶକ୍ତି ଖୁବ୍ କମ୍। କାରଣ ମୋ ଦେହରେ ଇଞ୍ଜିନ୍ ଚଳାଇଲେ ମୁଁ ଖଣ୍ଡ ବିଖଣ୍ଡ ହୋଇଯିବି। ତେଣୁ ଅନ୍ୟାନ୍ୟ ଯାନ ତୁଳନାରେ ମୁଁ ଅଧିକ ଦୁର୍ବଳ ବୋଲି ଜାଣୁଅଛି। ଶେଷ କଥା। ମଣିଷ ସଭ୍ୟତାର ଆଦି ଯୁଗରୁ ମୁଁ ମଣିଷକୁ ସାହାଯ୍ୟ କରିଆସୁଛି। ନିରୀହ ବଳଦଗୁଡ଼ିକ ପ୍ରତି ମଣିଷ ଜାତିର ଅନ୍ୟାୟ ଅତ୍ୟାଚାର ଦେଖି ମୋତେ ବଡ଼ କଷ୍ଟ ଲାଗେ। ତେଣୁ ମୁଁ ଚାଲିଲା ବେଳେ କେଁ କେଁ ହୋଇ କାନ୍ଦୁଥାଏ। ମୁଁ ଚାଲିଲା ବେଳେ ଯେକୌଣସି ଲୋକ ମୋର ଏହି ରୋଦନ ଶୁଣିବାକୁ ପାଇବେ। ମୂକ ପ୍ରାଣୀମାନଙ୍କ ପ୍ରତି ମଣିଷର ଯେଉଁ ନିର୍ମମ ଅତ୍ୟାଚାର, ତହିଁର ମୁଁ ଏକ ମୂକସାକ୍ଷୀ। ଏହି ଅତ୍ୟାଚାର ଫଳରେ କେତେ ଯେ ବଳଦ ଅକାଳରେ ପ୍ରାଣତ୍ୟାଗ କରନ୍ତି, ତାହାର କଳନା ନାହିଁ। ବଳଦମାନଙ୍କ ପ୍ରତି ମଣିଷ ଯଦି ସଦୟ ବ୍ୟବହାର ନ କରେ, ତେବେ ଅତ୍ୟାଚାରୀର ପତନ ନିଶ୍ଚୟ ଘଟିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ପିଲାମାନେ, ତୁମମାନଙ୍କ ପାଇଁ ଶଗଡ଼ ଗାଡ଼ିର ଆତ୍ମକାହାଣୀ ରଚନା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।